ଦର୍ଶକ ବନ୍ଧୁ, ଏହି କରୋନା ମହାମାରୀ ପୂର୍ବରୁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏବଂ ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପି ସାରିଛି। ଏ କିଛି ଦିନ ହେବ ଆମର ଯାତ୍ରା ଇଣ୍ଡଷ୍ଟ୍ରିରେ କରୋନା କାରଣରୁ କିଛି ଅଭିନେତା ଅଭିନେତ୍ରୀମାନଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସମୟରେ ଦେଖିବେ, ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି। ଏଇ କରୋନା ମହାମାରୀ ପାଇଁ ଆପଣମାନଙ୍କର ପ୍ରିୟ ଗୀତିକାର, ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୀତିକାର ହ୍ୟୁମାନ ସାଗରଙ୍କ ଘରକୁ ଆସିଛି ବହୁତ ବଡ଼ ଦୁଃଖଦାୟକ ଖବର। ତେବେ କରୋନା ପାଇଁ ହଠାତ୍ ଏମିତି ହ୍ୟୁମାନ ସାଗରଙ୍କ ପରିବାରରେ କ'ଣ ଘଟିଲା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଗୀତକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କ ପରିବାରରୁ ଆସୁଛି, ଆପଣମାନଙ୍କର ପ୍ରିୟ ଗୀତିକାର ହ୍ୟୁମାନ ସାଗରଙ୍କର ବାପାଙ୍କର କରୋନାରେ ମୃତ୍ୟୁ ଘଟିଛି। ହଁ ଦର୍ଶକ ବନ୍ଧୁ, ସୂଚନା ମୁତାବକ ହ୍ୟୁମାନ ସାଗରଙ୍କର ବାପା ଯିଏ ଥିଲେ ରବିଚନ୍ଦ୍ର ସାଗର, ସେ କରୋନାରେ ଆକ୍ରାନ୍ତ ହେବା ପରେ ବୁର୍ଲାର ଭିମସାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହି ଖବର ଶୁଣିବା ପରେ ହ୍ୟୁମାନ ସାଗର କଟକରୁ ତାଙ୍କର ଗାଁକୁ ପଳାଇ ଯାଇଥିଲେ। କିନ୍ତୁ ସୂଚନା ମୁତାବକ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କର ବାପାଙ୍କର ମୃତ୍ୟୁ ଘଟିଛି। ସେ ଏହି ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ହ୍ୟୁମାନ ସାଗରଙ୍କ ବାପାଙ୍କର ଆତ୍ମାର ସଦ୍ଗତି ହେଉ।